ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଇନ୍ଦୁପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁମୋହତ୍ସବ ସୁରଭି ପାଳିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଇନ୍ଦୁପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଶିଶୁମୋହତ୍ସବ ସୁରଭି 2024 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ, CRC, BRC ଏବଂ ପ୍ରଧାନ ଶିକ୍ଷକ, ସମସ୍ତ କ୍ଲଷ୍ଟର ସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ସୁରଭି ହେଉଛି ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉପାନ୍ତ ଅଞ୍ଚଳର ପ୍ରତିଭା କିପରି ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ପ୍ରଦର୍ଶିତ ହୋଇପାରିବ, ତାହା ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି। ଏହିପରି କିଛି ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ର, କୁଇଜ୍, ପ୍ରବନ୍ଧ, ସୃଜନଶୀଳ ଲେଖନୀ, ତର୍କ, ବକ୍ତୃତା, ସଙ୍ଗୀତ ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ ଅଭିଭାବକମାନେ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ, ବିଭିନ୍ନ କ୍ଲଷ୍ଟର ସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ସେମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। ଅପରାହ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହୋଇଥିଲା। ତେବେ ସ୍ଥାନୀୟ ଇନ୍ଦୁପୁର ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜାରି ରହିଥିଲା।
ପ୍ରଥମ କରି ଆମର ପଦ୍ମପୁର କ୍ଲଷ୍ଟରର ଆମ CRCC Ajit ଚୌଧୁରୀଙ୍କ ଦ୍ୱାରା ଆରମ୍ଭ ହେଇଛି। ଏହି ସୁରଭି କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶାର ଗୋଟିଏ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା ଗୋଟେ ସୁଯୋଗ ମିଳୁଛି। ଏଠି ସମସ୍ତ ପିଲାମାନେ ସ୍କୁଲର ବିଦ୍ୟାଳୟ ସ୍ତରରେ ପ୍ରଥମେ ଆମର ସୁରଭି କାର୍ଯ୍ୟକ୍ରମ ହେଇଛି। ସେଠି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନେ ଆସି କ୍ଲଷ୍ଟର ସ୍ତରରେ ଆସିକି ତାଙ୍କର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ଯାହାଫଳରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ପ୍ରକାଶ ପାଇବ ଆଉ ସେମାନଙ୍କ ଭିତରେ ଉତ୍ସାହିତ ହେବ। ଯେଉଁ କଳା, ନାଚ, ଗୀତ ବା ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଅଂଶଗ୍ରହଣ କରି ସେମାନେ ମଧ୍ୟ ଖୁସି ଅନୁଭବ କରିବେ।
ତିନି ଅଙ୍କ।
ଆଉ ଏଇ ବିଷୟ ତିନି ଅଙ୍କ ବିଷୟ ସଂଖ୍ୟା ଗଠନ ଉପରେ ନେଇକି TLM ଆଜି TLM ପ୍ରଦର୍ଶନୀ ମଧ୍ୟ ଅଛି। କ୍ଲଷ୍ଟର ସ୍ତରରେ TLM ପ୍ରଦର୍ଶନୀ ଅଛି।
ମାରିଦିଅ ତମ।
ପୁରା ଲଗେଇ ଦେ।
ତରଫରୁ ଏକ ପ୍ରୟାସ, ଯାହାର ନାଁ ହେଉଛି ସୁରଭି। ଆଜି ଏହି ସୁରଭି ଆମ ଗହଣରେ କାଶତଣ୍ଡି ଫୁଲ ପରି ଖିଲି ଖିଲି ହସି ହସି ଆମମାନଙ୍କୁ ସ୍ୱାଗତ କରୁଛି। ତେବେ ଆମ ଗହଣରେ